ଆଲିଙ୍ଗନ କରି ଭିଡ଼ି ଆଣିଲେ ସାହୁ ଭାଉଜକୁ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ମଞ୍ଚ ଉପରେ ସାହୁ ଭାଉଜ ଡ୍ୟାନ୍ସ କରୁଥିଲେ ଆଉ ଦର୍ଶକମାନେ ଅତି ଖୁସି ହୋଇ ପାଖକୁ ଡାକିଲେ ଟିକେ ସାହୁ ଭାଉଜଙ୍କୁ ଆଲିଙ୍ଗନ କରିବାକୁ। ସାହୁ ଭାଉଜ ବି ପାଖକୁ ଆସିଲେ ଆଉ ତାପରେ ସାହୁ ଭାଉଜ ହାତକୁ ଭିଡ଼ି ଧରିଲେ, କିସ୍ ମଧ୍ୟ ଦେଲେ। ଏଥିରେ ସାହୁ ଭାଉଜ ଟିକେ ରାଗିଗଲେ, କାହିଁକି ନା ଅନ୍ଧାର କୋଠରୀ ତାଙ୍କର ପସନ୍ଦ। ଆଉ ଏହି ସମୟରେ ଦର୍ଶକ ଗୋଟେ ଇଟା ତାଙ୍କ ଦେହକୁ ଲକ୍ଷ୍ୟ କରି ଛାଡ଼ିଦେଲେ। ଆଉ ତାପରେ ସାହୁ ଭାଉଜଙ୍କ ରାଗ ସିଧା ମୁଣ୍ଡ ଉପରେ। ହାତରେ ଥିବା ମାଇକ୍ରୋଫୋନଟିକୁ ପେଣ୍ଡାଲ ଉପରେ ଫୋପାଡ଼ି ଗୋଡ଼ କଚାଡ଼ି ଦୁମଦୁମ ହୋଇ ଷ୍ଟେଜ୍ ପଛକୁ ଚାଲିଗଲେ ସାହୁ ଭାଉଜ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ସାହୁ ଭାଉଜର ଅନେକ ଭିଡ଼ିଓ ଆପଣ ଦେଖିଥିବେ। ସାହୁ ଭାଉଜଙ୍କର ଖବର ସବୁବେଳେ ସୋସିଆଲ ମିଡିଆରେ ଉଠୁଛି ଆଉ ପଡ଼ୁଛି। ସାହୁ ଭାଉଜଙ୍କୁ ଯାତ୍ରା ଷ୍ଟେଜରେ କିଏ ଆଲିଙ୍ଗନ କରିବାକୁ ଚାହୁଁଛି ତ ଆଉ କିଏ ବିରୋଧ କରୁଛି। ହେଲେ ଆଲିଙ୍ଗନଙ୍କ ସଂଖ୍ୟା ଅଧିକ ଥାଏ। ହେଲେ କେହି ଜଣେ ଦର୍ଶକ ଆଲିଙ୍ଗନ କରିନପାରିବାରୁ ରାଗରେ ସାହୁ ଭାଉଜକୁ ଇଟା ଫୋପାଡ଼ି ଦେଇଛି ବୋଧେ। କିଏ ସେହି ଦୁଷ୍ଟ ବାଳକ, ଏମିତି କିଛି କହି ଖୋଜାଖୋଜି କଲେ ସାହୁ ଭାଉଜଙ୍କ ପ୍ରଶଂସକ। କେଡ଼େ କଥା କରିଦେଲାରେ। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବୁ ଯେ ଏହା କେଉଁ ଜାଗାର ଭିଡ଼ିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଏ କହୁଛି ଠିକ୍ ହୋଇଛି ତ ଆଉ କିଏ କହୁଛି କଳାକାର ପ୍ରତି ଅସମ୍ମାନ ହୋଇଛି। ଏମିତି ମତ ଦେଉଛନ୍ତି ଲୋକେ। ତେଣୁ ଆପଣ ବି ଆପଣଙ୍କ ମତାମତ ଦେବାକୁ ଭୁଲିବେ ନାହିଁ। Bureau report, news Lakshmi 7।